ସମସ୍ତଙ୍କୁ ଖ୍ରୀଷ୍ଟ ଅତି ମଧୁର ନାମରେ ପ୍ରେଜ୍ ଲର୍ଡ। ପ୍ରିୟ ବନ୍ଧୁଗଣ, ଆଜି ଆମେ ପ୍ରେରିତ ତାର 2 ଅଧ୍ୟାୟ 38 ଓ 42 ପଦ, ଏହି ପଦରୁ ବାଇବଲ ଆମମାନଙ୍କୁ କ'ଣ ପରାମର୍ଶ ଦିଏ ତାହା ଆମେ ସଂକ୍ଷେପରେ ଦେଖିବା। ବିଷୟ ହେଉଛି ଜଣେ ଖ୍ରୀଷ୍ଟୀୟ ବିଶ୍ବାସୀର 7 ଗୋଟି ମୌଳିକ ଅଧିକାର କ'ଣ ରହିବା ଆବଶ୍ୟକତା ଅଟେ, ଆମେ ତାହା ଏହି ପଦରୁ ଆମେ ସଂକ୍ଷେପରେ ଦେଖିବା। ପ୍ରଥମ କାରଣଟି ହେଉଛି ସମ୍ପୂର୍ଣ୍ଣ ମନ ପରିବର୍ତ୍ତନ। ଜଣେ ବ୍ୟକ୍ତି ଯେତେବେଳେ ପ୍ରଭୁଙ୍କୁ ଗ୍ରହଣ କରେ, ସେ ସମ୍ପୂର୍ଣ୍ଣ ମନ ପରିବର୍ତ୍ତନ କରିବା ଆବଶ୍ୟକତା ଅଟେ। ଦ୍ୱିତୀୟ କାରଣଟିକୁ ଆମେ ଦେଖିବା, ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ, ଅର୍ଥାତ୍ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିଜିତ ହେବା। ବର୍ତ୍ତମାନ ଅନେକ ମଣ୍ଡଳୀରେ ବା ଯୁବା ଯୁବତୀମାନଙ୍କ ମଧ୍ୟରେ ଏହି ବାପ୍ତିଜିତରେ ଅବହେଳିତ ହେଉଛନ୍ତି। ତୃତୀୟ କାରଣଟି ହେଉଛି ପବିତ୍ର ଆତ୍ମାଙ୍କର ଦାନ ପ୍ରାପ୍ତ ହେବା। ଅନେକ ମଣ୍ଡଳୀରେ ଆଜି ଆତ୍ମିକତାର ଉପାସନା ଅବହେଳିତ। ଚତୁର୍ଥ କାରଣଟି ହେଉଛି ପ୍ରେରିତମାନଙ୍କର ଶିକ୍ଷା ଗ୍ରହଣ। ବର୍ତ୍ତମାନ ଅନେକ ଆଜି ଈଶ୍ୱରଙ୍କ ଶିକ୍ଷା ବା ପ୍ରେରିତ ଶିକ୍ଷାରେ ଅବହେଳିତ ଜୀବନ ଅତିବାହିତ କରୁଛନ୍ତି। ପଞ୍ଚମ କାରଣଟି ହେଉଛି ସହଭାଗିତାରେ ରହିବା। ପରିବାରରେ, ସମାଜରେ, ଦେଶରେ ଆଜି ସହଭାଗିତା ଜୀବନ ଅବହେଳିତ। ଷଷ୍ଠ କାରଣଟି ହେଉଛି ରୁଟି ଭାଙ୍ଗିବାରେ, ପ୍ରଭୁ ଭୋଜରେ ଅଂଶୀ। ଅନେକ ମଣ୍ଡଳୀ ବା ବିଶ୍ୱାସୀମାନେ ପ୍ରଭୁ ଭୋଜରେ ଅଂଶୀ ହେବା ପାଇଁ ଅବହେଳିତ ଜୀବନ କାଟୁଛନ୍ତି। ଏବଂ ସପ୍ତମ କାରଣଟି ହେଉଛି ପ୍ରାର୍ଥନା କରିବାରେ ନିବିଷ୍ଟ ଚିତ୍ତ ହୋଇ ରହିବା। ପ୍ରିୟ ବନ୍ଧୁଗଣ, ଯଦି ଏହି 7 ଗୋଟି ମୌଳିକତା ଯଦି ଆମମାନଙ୍କ ଜୀବନରେ ନାହିଁ, ତେବେ ଆମମାନେ ପ୍ରାର୍ଥନା କରିବା ଓ ଏହି ମୌଳିକତାରେ ଆମମାନେ ସହଭାଗିତା ହେବା। ପ୍ରଭୁ ଏହି ସଂକ୍ଷେପ ଆଲୋଚନାରୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।